ଆପଣ ମୋତେ ବାରମ୍ବାର କ'ଣ ପାଇଁ କଲ୍ କରୁଛନ୍ତି?
ମ୍ୟାଡ଼ାମ୍, ଏତେ ବଡ଼ ଅଫର୍କୁ ଆପଣ ମନା କରିଦେଉଛନ୍ତି, ମୋତେ କାହିଁ ଜମା ଭଲ ଲାଗୁନାହିଁ।
ଅଫର୍?
Roll madam, roll. ଆମ ଷ୍ଟୋରି ଲାଇନ୍ ଯାହା ଅଛି, ତା ଲିଡ୍ ରୋଲ୍ କରିବା ପାଇଁ ଆପଣ ସମ୍ପୂର୍ଣ୍ଣ ପରଫେକ୍ଟ। ମୋତେ ଲାଗୁଛି ରାଇଟର ବୋଧେ ଆପଣଙ୍କୁ ଭିଜୁଆଲାଇଜ୍ କରି ସ୍କ୍ରିପ୍ଟ ଲେଖିଛନ୍ତି। ସେଇଥିପାଇଁ ପରା ମୁଁ ଆପଣଙ୍କ ପରି ବିଜି ଲୋକକୁ ବାରମ୍ବାର ଫୋନ୍ କରିବାକୁ ବାଧ୍ୟ ହେଉଛି।
ସତରେ ଆପଣଙ୍କୁ ଲାଗୁଛି ମୁଁ ସେ କ୍ୟାରେକ୍ଟର ପାଇଁ ଫିଟ୍ ଆଉ ମୁଁ ସେ ଆକ୍ଟିଂ କରିପାରିବି?
ମ୍ୟାଡ଼ାମ୍, ଯଦି ମୋ କଥା ବିଶ୍ୱାସ ହେଉନି, ତାହେଲେ ଆପଣ ନିଜେ ଡାଇରେକ୍ଟରଙ୍କ ସାଙ୍ଗରେ କଥା ହେଇଯାଉନାହାନ୍ତି।
ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର ମ୍ୟାଡ଼ାମ। ଆପଣ ଖାଲି ଭଲ ଆକ୍ଟିଂ କରିବେନି, ଆପଣ ପୁରା ଚାର ଚାନ୍ଦ ଲଗେଇଦେବେ।
I no, ମୋ ଟ୍ୟାଲେଣ୍ଟ ଏକଦମ ଗଡ୍ ଗିଫ୍ଟେଡ୍। ମୁଁ ଯଦି ଆକ୍ଟିଂ କରିବି ନା, ତାହେଲେ ଲୋକମାନେ ମୋ ଆକ୍ଟିଂ ଦେଖିକି ପୁରା ପାଗଳ ହେଇଯିବେ। ଆପଣ ମୋତେ ଯେଉଁ ବି କ୍ୟାରେକ୍ଟର ଦିଅନ୍ତୁ, ମୁଁ ଯଦି ଆକ୍ଟିଂ କରିକି ନିଆଁ ନ ଲଗେଇ ଦେଇଛି, ତାହେଲେ ମୋ ନାଁ ବି ମାନିନୀ ନୁହଁ। କାହିଁକି ନା ଟ୍ୟାଲେଣ୍ଟ ମୋ ବ୍ଲଡ଼ରେ ଅଛି।
ମ୍ୟାଡ଼ାମ, ଆପଣ ଆମ ସିରିଏଲରେ ଆକ୍ଟିଂ କରିବେ ତ?
ମିଲନ ତ ଏବେ ଘରକୁ ଆସିଗଲେ। ପୂନମକୁ ନେଇଥିବା ମୋର ଟେନସନ୍ ଆଉ ଏବେ ନାହିଁ। ଏବେ ନିଜ ଆକ୍ଟିଂ ଫ୍ୟୁଚର ବିଷୟରେ ଭାବିବା କଥା, କାରଣ ମୋର ପିଲାଦିନର ସ୍ୱପ୍ନକୁ ମୋତେ ଯେମିତି ହେଲେ ବି ପୂରା କରିବାକୁ ପଡ଼ିବ। ମାନିନୀ, ଏତେ ଦିନ ପରେ ଆକ୍ଟିଂ ଅଫର୍ ପ୍ରଡକ୍ସନ୍ ହାଉସ୍ ତରଫରୁ ଆସୁଛି, ତୁ ନା ଜମା ମନା କରନି।
Hello hello hello.
ହଁ, ଆପଣ ଏତେ ବାଧ୍ୟ କରୁଛନ୍ତି ଯେତେବେଳେ, ମୁଁ ମନା କେମିତି କରିପାରିବି?
ମ୍ୟାଡ଼ାମ, ଓକେ ତ?
ହଁ, ମୋ ତରଫରୁ ଓକେ।
ତାହେଲେ ମ୍ୟାଡ଼ାମ୍, ଆମେ ଆପଣଙ୍କ ଘରକୁ ଆସୁଛୁ, ସେଇଠି ସବୁ ଡିଟେଲ୍ସ କଥା ହେଇଯିବା ଆଉ।
ସାର୍ ସାର୍, ରୁହନ୍ତୁ ରୁହନ୍ତୁ, ମୋ କ୍ୟାରେକ୍ଟର ବିଷୟରେ ତ ମୋତେ କିଛି କହିଲେନି। ହଁ, ମୁଁ ଜାଣିଛି ମୁଁ ତ ହିରୋଇନ୍ ମ୍ୟାଟେରିଆଲଟା, ତଥାପି କ୍ୟାରେକ୍ଟର ବିଷୟରେ ତ କହିବେ ନା?
ଆଜ୍ଞା ମ୍ୟାଡ଼ାମ, କ୍ୟାରେକ୍ଟର କ'ଣ ଆଜ୍ଞା, ଆପଣଙ୍କ ଉପରେ ତ କାହାଣୀ ବେସ୍ କରୁଛି। ହଁ, ଗୋଟେ ବଢ଼ିଆ ସର୍ଭେଣ୍ଟ କ୍ୟାରେକ୍ଟର ଅଛି ଆଉ।
What servant?
ନା ନା ମ୍ୟାଡ଼ାମ, କଥା କ'ଣ କି, ଏଇ ଥରକ ଖାଲି ଆପଣ ଏଇ କ୍ୟାରେକ୍ଟରଟି କରିଦିଅନ୍ତୁ। ନେକ୍ସଟ ଟାଇମ୍ ଫାଇନାଲ ମୋ ରାଣ ଖାଉଛି, ଆପଣଙ୍କୁ ହିରୋଇନ୍ ଚାନ୍ସଟା ନିହାତି ଦେବି ମ୍ୟାଡ଼ାମ।
ହ୍ୟାଲୋ।
ହ୍ୟାଲୋ, ହଁ, ଇନ୍ସପେକ୍ଟର ମିଲନ।
Yes sir.
ମିଲନ, ଗୋଟେ ଅର୍ଜେଣ୍ଟ ଡ୍ୟୁଟିରେ ତମକୁ ଏବେ କଟକ ଆସିବାକୁ ପଡ଼ିବ।
ସରି ସାର୍, ଆକ୍ଚୁଆଲି ମୁଁ ଏବେ ଗୋଟେ ପର୍ସନାଲ୍ କାମରେ ଅଛି, ଡ୍ୟୁଟି ଯିବା କଣ୍ଡିସନରେ ନାହିଁ।
ମିଲନ, ସେମିତି ହେଇପାରିବନି। ଭିଭିଆଇପିଙ୍କ ଅର୍ଡର୍ସ ଆମକୁ କ୍ୟାରି ଆଉଟ୍ କରିବାକୁ ପଡ଼ିବ। ସୋ ତମକୁ କଟକ ଯିବାକୁ ପଡ଼ିବ।
ସାର୍, ଏଇଟା ମୋ ପାଇଁ ପସିବୁଲ୍ ନୁହଁ। ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ହ୍ୟାଲୋ।
ହ୍ୟାଲୋ, କ'ଣ ହେଇଛି ମିଲନ? ତମେ ଏତେ ଟେନ୍ସ ଲାଗୁଛ, ଏନି ପ୍ରୋବ୍ଲେମ୍?
ନାଇଁ ନାଇଁ, କିଛି ନାହିଁ। ଏ ଯେ ଆକ୍ଚୁଆଲି ମୋତେ ଡ୍ୟୁଟି ଆଲର୍ଟ ହେଇଛି ତ ଆଜି କଟକ ଯିବାକୁ ପଡ଼ିବ।
If I'm not wrong, that's a VVIP duty ନା?
ହେଲେ ଆପଣ ଏ କଥା କେମିତି ଜାଣିଲେ? ଏ ଯେ
That's not important. ସେ VVIP କିଏ ସେ କଥା ମୁଁ ତମକୁ କହୁଛି। ତାଙ୍କ ନାଁ ହେଉଛି ଅଭିମନ୍ୟୁ ଜୟଶଙ୍କର। ପୁନମ ଯେପର୍ଯ୍ୟନ୍ତ ଠିକ୍ ହେଇନାହାନ୍ତି, ମୁଁ ଯୋଉଠି ରହିବି ତମେ ମୋ ସାଙ୍ଗରେ ରହିବ, ମୋ ଛାଇ ପରି। ପୁନମ ପାଖକୁ ତମକୁ ଏକୁଟିଆ ଆସିବାର ସୁଯୋଗ ମୁଁ କେବେ ବି ଦେବିନି। କାଲି ମୁଁ କଟକରେ ଯେଉଁ ଫଙ୍କସନ୍ ଆଟେଣ୍ଡ କରିବି, ସେଠି ଯାଇ ସବୁ ଚେକ୍ କର ଯେ ସବୁକିଛି ଠିକ୍ ଅଛି ନା ନାହିଁ। And listen, one more thing, preparation ସବୁ ପରଫେକ୍ଟ ହେବା ଦରକାର, ଅଦରୱାଇଜ୍ VVIP ବହୁତ ଡିଷ୍ଟର୍ବ ହେଇଯିବେ। ଅଣ୍ଡରଷ୍ଟାଣ୍ଡ? ଆଉଟ୍।
ଆକ୍ଟିଂ କରିବା ପାଇଁ ସେମାନଙ୍କୁ ହଁ ତ କହିଦେଲି, ହେଲେ ସେ ବାଘକୁ ନା ମାନେ ଇଜିଙ୍କୁ ମୁଁ କେମିତି ରାଜି କରେଇବି? ଇଜି ତ ଆକ୍ଟିଂ କଥା ଶୁଣିଲା ମାନେ କହିବେ, "Are you crazy Manini? ତମେ ହଉଛ ଅଭିମନ୍ୟୁ ଜୟଶଙ୍କରଙ୍କର ୱାଇଫ୍, ଆଉ ତମେ ଆକ୍ଟିଂ କରିବାକୁ ଯିବ?" ଖାଲି ସେ ଗୋଟେ ଟେନସନ୍ ନୁହଁ, ଆଉ ଗୋଟେ ଟେନସନ୍ ବି ଅଛି। ମୋତେ ତ ସର୍ଭେଣ୍ଟ କ୍ୟାରେକ୍ଟର ମିଳିଛି, ହେଲେ ତାକୁ ବି ତ ଗୋଟେ ଦୁଇଥର ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା। ମୁଁ ସର୍ଭେଣ୍ଟ କ୍ୟାରେକ୍ଟର କେମିତି କରିବି? ମୋ ଦ୍ୱାରା ତ ନର୍ମାଲ ରୋଷେଇ ବି ଠିକ୍ରେ ହୁଏନି। ସର୍ଭର ମାନଙ୍କର କାମ ତ ବହୁତ ପରଫେକ୍ଟ। ହେ ଭଗବାନ, କିଛି ଗୋଟେ ଉପାୟ କୁହ ପ୍ଲିଜ୍।
କ'ଣ ହେଇଛି ମାନିନୀ? ତମେ ଏତେ ମୁହଁ ଶୁଖେଇ କ'ଣ ପାଇଁ ବସିଛ?
ମୋ ମୁଡ୍ ଅଫ୍ ଅଛି। ମତେ କ'ଣ ପାଇଁ କିଛି ଆସୁନି, ତାହେଲେ ମୁଁ ସର୍ଭେଣ୍ଟ କେମିତି ହେବି ଯେ?
What?
ନା ମାନେ ଆକ୍ଚୁଆଲି କଥା କ'ଣ କି, ମୋ କହିବା କଥା, ଏ ଘରର ରେସ୍ପନ୍ସିବିଲିଟି ଠିକ୍ରେ ତୁଲେଇବାକୁ ହେଲେ ମୋତେ ତ ABCDରୁ ମାନେ ମୂଳରୁ ଷ୍ଟାର୍ଟ କରିବାକୁ ପଡ଼ିବ ନା।
କମନ୍ ମାନିନୀ, ଯାହା କହିବାକୁ ଚାହୁଁଛ କ୍ଲିଅରଲି କୁହ।
ମାନେ ଏ ଘରର ହାଉସ୍ କିପିଂ କାମ ଯେଉଁମାନେ କରନ୍ତି, ସେମାନେ କେତେ ଭଲ ଭାବରେ ଘରକୁ ସଫା ରଖନ୍ତି, କେତେ ଭଲ ଖାଇବା ତିଆରି କରନ୍ତି। ମୋତେ ତ ଆଗ ସେମାନଙ୍କ ପରି ହବାକୁ ପଡ଼ିବ ନା।
ହଁ ତ ହୁଅ, ତମେ ମନା କରୁଛି କିଏ?
ହେଲେ ମୁଁ କେମିତି ହେବି? ଏଇଟା ତ କିଛି ସହଜ କଥା ନୁହଁ ନା।
ଦେଖ ମାନିନୀ, କାମ ଯାହା ବି ହେଇଥାଉ ନା କାହିଁକି, ଶିଖିବାର ଇଣ୍ଟରେଷ୍ଟ ରହିଥିବା ଦରକାର। ତମେ ଯଦି କହୁଛ ଶିଖିବାକୁ ଚାହୁଁଛ ତ ଶିଖ, ମୁଁ ମନା କରିବିନି, ଆହୁରି ମୁଁ ଶିଖେଇଦେବି।
ଆପଣ ମୋତେ ଶିଖେଇଦେବେ? କେବେ?
କାଲି। ୟେସ୍, କାଲି ତମେ ରେଡ଼ି ହେଇକି ଥିବ, ମୋ କାମ ସରିଲା ପରେ ମୁଁ ତମକୁ ସବୁକିଛି ଶିଖେଇଦେବି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।
ଓକେ?
ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଆପଣ ମୋତେ ଏବେ ଶିଖେଇ ଦିଅନ୍ତୁ ନା ପ୍ଲିଜ୍।
Good evening ma'am. କ'ଣ ହେଲା, ଏମିତି ଛିଡ଼ା ହେଇଗଲ କ'ଣ ପାଇଁ? ବସ। ଶୁଣ, ତମେ ଏବେ ମାନିନୀ ନୁହଁ, କଫି ପିଇବା ପାଇଁ ଘରକୁ ଆସିଥିବା ଜଣେ ଗେଷ୍ଟ। ଓକେ, ସୋ ତମକୁ ସେଇ ଟାଇପ୍ର ବିହେଭ୍ କରିବାକୁ ପଡ଼ିବ, ବୁଝିଲ? Ma'am, please have a seat. ତମେ କିଛି ସର୍ଭ କରିବା ପୂର୍ବରୁ ତମେ ନିଜକୁ କେମିତି ପ୍ରେଜେଣ୍ଟ କରୁଛ, that is the most important thing. So ସବୁବେଳେ ତମେ ନିଟ୍ ଆଣ୍ଡ କ୍ଲିନ୍ ଡ୍ରେସ୍ ପିନ୍ଧିବା ଦରକାର। ତମେ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ତମେ ସର୍ଭ କରିଥିବା ଖାଇବା କିମ୍ବା ଡ୍ରିଙ୍କସ୍ ସେଇଟା ସାମ୍ନା ଲୋକକୁ ସେତେ ଭଲ ଲାଗିବ। କ୍ଲିଅର? Okay, next.
ଯାହାର ଯେତେ କ୍ଷୀର ଆଉ ଚିନି ଦରକାର, ତମକୁ ସେଇ ଅନୁସାରେ ସେ ସବୁକୁ ଆଡ଼୍ କରିବାକୁ ହେବ। ମୁଁ କରୁଛି, ଦେଖ।
ଓକେ,
ଏଠି your service ma'am. ଏମିତି, ଠିକ୍ ଏମିତି ତମେ ପୋଲାଇଟଲି ମାଗିବ।
ଠିକ୍ ଅଛି। ବାସ୍ ବାସ୍,
Sure ma'am,
ସେତିକି ସେତିକି।
sure ma'am. Ma'am, sugar କେତେ spoon?
2 spoon.
Sure ma'am. Your coffee is served ma'am.
Thank you. Wow, really କଫିଟା ନା ବହୁତ ବଢ଼ିଆ ହେଇଛି।
ମାନିନି, ଏତେ ଓଭର ଆକ୍ଟିଂ କରନି। ମୁଁ ତମକୁ ବସ୍ ଗରମ ପାଣି ଦେଇଛି, କଫି ଦେଇନି।
ଜାଣିଛି, ହେଲେ କୋଉଟା କେତେ ପକେଇବାକୁ ପଡ଼ିବ ଆପଣ ମୋତେ ସେଇଟା କହିଦେଲେ। ଆଉ ଖୁସିରେ ଗେଷ୍ଟମାନଙ୍କୁ କାହାକୁ କ'ଣ ଦରକାର ସେଇଟା ବି ପଚାରିଲେ, ସେଇଥିପାଇଁ ମୁଁ କହିଲି ବଢ଼ିଆ ହେଇଛି, ଟେଷ୍ଟି।
ବଟ୍ କେମିତି ସର୍ଭ କରାଯାଏ ତମେ ଜାଣିଲ ତ?
ହଁ, ମୁଁ ସବୁ ଶିଖିଗଲା ପରେ ଏ ଘରର ଦାୟିତ୍ୱ ବହୁତ ଭଲ ଭାବରେ ତୁଲେଇବି।
ହୁଁ, ଠିକ୍ ଅଛି। ବହୁତ ରାତି ହେଇଗଲାଣି, ଯାଅ ଯାଇକି ଶୋଇପଡ଼।
ଗୁଡ୍ ନା, ମାନେ ମୁଁ ଗୁଡ୍ ନାଇଟ୍ କହୁଥିଲି। ହଁ। ଏ ଲୋକ ବୋଧେ ଆର ଜନ୍ମରେ ମିଲିଟାରୀରେ ଥିଲେ। ବାପରେ, ଏତେ ଷ୍ଟ୍ରିକ୍ଟ, ଏତେ ଡିସିପ୍ଲିନ।
ହ୍ୟାଲୋ, କିଏ?
Madam, good morning.
Good morning. କିଏ ଭାଇ?
ମ୍ୟାଡ଼ାମ, ମୁଁ ଆର୍ୟନ ଦାସ।
ଆୟାନ ଦାସ? ସିଏ ପୁଣି କିଏ?
ମୁଁ ପୁରା ମ୍ୟାଡ଼ାମ
ଇଏ ମୁଁ ପୁଣି କିଏ?
ଆର୍ୟନ ଦାସ।
ଦେଖ ଭାଇ, ସକାଳୁ ସକାଳୁ ଭେଜା ଗରମ କରନି ପ୍ଲିଜ୍।
କ'ଣ ମ୍ୟାଡ଼ାମ, ମୋତେ ଭୁଲିଗଲେ? ମୁଁ ପୁରା ପ୍ରଡ୍ୟୁସର ଆର୍ୟନ ଦାସ, ଆପଣଙ୍କ ସହିତ କାଲି କଥା ହେଇନଥିଲି?
ଓ ରାଇଟ୍, ନା ନା, ମୋ ସହିତ ତ ସଦା ଦାସ କଥା ହେଇଥିଲେ।
ସେମ୍ ମ୍ୟାଡ଼ାମ, ସେମ୍। ମାନେ କଥା କ'ଣ କି, ଏ ସିଚୁଏସନ୍ ଦେଖିକି ମୋ ନାଁ ବଦଳୁଥାଏ। କେତେବେଳେ ଚନ୍ଦ୍ର ଦାସ, କେତେବେଳେ ସଦା ଦାସ, କେତେବେଳେ ଆର୍ୟନ ଦାସ, ଏମିତି ବହୁତ ନାଁ। बाय the we, नाम में क्या रखा है?
हाँ तो काम बोलिए ନା। I mean, ସକାଳୁ ସକାଳୁ ମୋତେ କଲ୍ କରି କ'ଣ ପାଇଁ ଡିଷ୍ଟର୍ବ କରୁଛନ୍ତି?
ମ୍ୟାଡ଼ାମ, ମୁଁ ଆଉ ଆମ ଟିମ୍ ସୁଟିଂ ପାଇଁ ଆସିଛୁ।
କ'ଣ? ଆପଣ କୋଉଠି?
ମ୍ୟାଡ଼ାମ, ଆପଣଙ୍କ ଘର ବାହାରେ ଛିଡ଼ା ହେଇଛୁ। କଥା କ'ଣ କି ମ୍ୟାଡ଼ାମ, ଟିଫିନ୍ ବ୍ରେକ୍ ଆଗରୁ ମ୍ୟାଜିକ୍ ଆୱାରରେ ଗୋଟେ ସିନ୍ କମ୍ପ୍ଲିଟ୍ କରିବୁ।
ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ଆମ ଘରକୁ 7:30 ଆଗରୁ ଆସିପାରିବେନି।
ମ୍ୟାଡ଼ାମ, ମ୍ୟାଡ଼ାମ, ଲେଟ୍ ହେଇଯିବ। Hello, hello.
ଓ ମାଇ ଗଡ୍, ଏମାନେ ତ ଘରକୁ ଆସିଲେଣି। ହେ ଭଗବାନ, ମୁଁ କ'ଣ କରିବି, କ'ଣ କରିବି? ଓହ, କୁଲ ମାନିନୀ, କୁଲ, ତୁ ଜମା ଟେନସନ୍ ନେନା। ବି ହାପି, ନୋ ବିପି। ମୋତେ ଆଗ ଘର ଲୋକ ସମସ୍ତଙ୍କୁ ରେଡି କରେଇକି ବାହାରକୁ ପଠେଇବାକୁ ପଡ଼ିବ।
ବ୍ଲେଜର ଚେୟାର ଉପରେ ଅଛି।
ତୁ ଅସରନ୍ତି
ଆପଣ ୱାଚ୍ ଖୋଜୁଛନ୍ତି ନା? ଲ୍ୟାମ୍ପ ପାଖରେ ଅଛି, ଟିକେ ଚେକ୍ କରି ନିଅନ୍ତୁ।
ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ।
ବ୍ଲେଜରଟା ବାହାରେ ରଖିଛି, ସୋ ଆପଣ ରାଗିବେନି।
ନାହିଁ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ
ଟେବୁଲ ପାଖରେ ଆପଣଙ୍କର ସ୍ପେକ୍ ଅଛି।
ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଆପଣଙ୍କ ମୋବାଇଲ ଟେବୁଲ ଉପରେ ଅଛି, ଯିବା ଆଗରୁ ନେଇକି ଯିବେ, ଭୁଲିବେନି।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
କ'ଣ ହେଇଛି ଆଜି? ତମେ ସବୁ କାମ ପରଫେକ୍ଟଲି କରୁଛ।
ଆପଣଙ୍କର ଅଫିସ ଯିବା ଟାଇମ୍ ହେଇଗଲାଣି ନା, ତାପରେ ଆଜିକାଲି ତ ବହୁତ ଟ୍ରାଫିକ୍। ଆପଣ ଯଦି ଟ୍ରାଫିକ୍ରେ ଫସିଯିବେ ତାହେଲେ ପ୍ରୋବ୍ଲେମ୍ ହେଇଯିବ ନା, ସେଇଥିପାଇଁ ମୁଁ ସବୁକିଛି ଆଗତୁରା ରେଡ଼ି କରିଦେଇଛି।
Good, very good. But ଏବେ ତ ମୋର ଅଫିସ୍ ଯିବା ଟାଇମ୍ ହେଇନି।
ଆରେ ଆପଣଙ୍କୁ ତ ଯିବାକୁ ପଡ଼ିବ ନା।
ବଟ୍
ନା ମାନେ ମୋ କହିବା କଥା କି ଆପଣ ଏତେ ଟେନସନରେ ତରତର ହେଇକି କ'ଣ ପାଇଁ ଯିବେ? ମୋ ବାବା କୁହନ୍ତି ଆମେ ଯୁଆଡ଼େ ଯିବା ତାର 10 ମିନିଟ୍ ଆଗରୁ ଯିବା କଥା।
ରାଇଟ୍, ସେ ସବୁବେଳେ ଠିକ୍ କଥା କୁହନ୍ତି। ମାନିନୀ, କ'ଣ ହେଇଛି? ତମେ ଟେନସନ୍ରେ ଥିଲା ପରି ଲାଗୁଛ।
ଟେନସନ୍? ନା ନାଇଁ ତ ଟେନସନ୍ ମାନେ କଥା କ'ଣ କି ଆଜି ବହୁତ ଗରମ ହେଉଛି ନା, ସେଇଥିପାଇଁ ବହୁତ ସ୍ୱେଟିଂ ହେଉଛି। ବାବା କହିଥିଲେ 10 ମିନିଟ୍ ଆଗରୁ ଯିବା କଥା, ଆପଣ ଯାଆନ୍ତୁ ନା।
ଟାଇମ୍ ମ୍ୟାନେଜମେଣ୍ଟ ଶିଖୁଛ, good, very good, keep it up.
Bye bye, happy journey. ଓହୋ, ଟେନସନ୍ ଗଲା ନା ନା ଗଲେ, ଏବେ ତ ବି ହାପି ନୋ ବିପି।
ହଁ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ୱେଟ୍ କରୁଛୁ।
ଆପଣମାନେ କୋଉଠି ଅଛନ୍ତି? ଶୀଘ୍ର ଆସନ୍ତୁ।
Yes madam. ଆରେ ଚାଲ ରେ, ଗାଡ଼ିରେ ବସ, ମ୍ୟାଡ଼ାମ୍ ଡାକିଲେଣି, ଚାଲ ଚାଲ ଚାଲ।
ଆରେ ଆସ, ଜଲ୍ଦି ଆସ। ଏଇ ଲାଇଟ୍ କ୍ୟାମେରା ସବୁ ଗାଡ଼ିରେ ଓହ୍ଲାଅ। ଏ ଜଲ୍ଦି ଜଲ୍ଦି ଓହ୍ଲାଉନ, ଡେରି ହେଲାଣି।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ନମସ୍କାର ନମସ୍କାର।
କେମିତି ଅଛନ୍ତି?
ହଁ, ମୁଁ ତ ବହୁତ ଭଲ ଅଛି। ସାର୍, ଆପଣଙ୍କର ମନେ ଅଛି ଆମେ ମିଶିକି ଗୋଟେ ଆର୍ଟ ଫିଲ୍ମ ସୁଟ୍ କରିଥିଲେ?
କେମିତି ମନେ ରହିବନି ମ୍ୟାଡ଼ାମ, ମୋର ସବୁ କଥା ମନେ ଅଛି। ଆଚ୍ଛା ମ୍ୟାଡ଼ାମ, ସୁଟିଂଟା କୋଉଠି କରିବା?
ଆପଣ ଯୋଉଠି ଚାହିଁବେ ସେଇଠି ସୁଟ୍ କରିପାରିବେ। ନା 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 ନା, ଉପରେ ଗୋଟେ ରୁମ୍ ଅଛି, ସେ ରୁମ୍କୁ ଛାଡ଼ିକି ଆପଣ ଯୋଉଠି ଚାହିଁବେ ସେଇଠି ସୁଟ୍ କରିପାରିବେ। ବଟ୍ ଶୁଣନ୍ତୁ, କିଛି ଜିନିଷ ଯେମିତି ଡ୍ୟାମେଜ୍ ହବନି।
Don't worry madam, ମୁଁ ଅଛି ନା, ପୁରା ସେକିବି। ନାଇଁ ନାଇଁ ଆଜ୍ଞା, ଆପଣଙ୍କୁ ନୁହଁ ମ, ଯିଏ ଜିନିଷପଟା ଭାଙ୍ଗିବ ମୁଁ ତାକୁ ସେକିବି। ଟୁଟୋ, ଟିମ୍କୁ ଧରିକି ଆସ।
ଭାଇ, ଆଉ କିଏ ରହିଲେ? ସବୁ ଓହ୍ଲେଇଲ ସାମାନ, ଲାଇଟ୍ କ୍ୟାମେରା ଫ୍ୟାମେରା ସବୁ ଓହ୍ଲେଇଲଟି?
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଏସବୁ କ'ଣ ଚାଲିଛି?
ସୁଟିଂ।
ସୁଟିଂ? ହେଲେ ଆମ ଘରେ ସୁଟିଂ କରିବା ପାଇଁ ଆପଣମାନଙ୍କୁ କିଏ ପରମିସନ ଦେଲା?
ମାନିନୀ ମ୍ୟାଡ଼ାମ। ଆରେ ୟାକୁ ସେଠୁ ହଟାଅ ରେ, ସେ ଲାଇଟ୍ ହେଟି ଲଗାଅ।
ବହୁତ ହେଇଗଲା। କୋଉ ସାହସରେ ସେ ଏ ଘରେ ସୁଟିଂ କରିବାକୁ ପରମିସନ ଦେଇଛନ୍ତି?
ସତରେ ଅପା, ଏମିତି ଯଦି ଚାଲିବ ନା, ତାହେଲେ ତମେ ଦେଖିବ ଏ ଘରର ସବୁ ପ୍ରପର୍ଟି ଦିନେ ସେ ବିକି ଭାଙ୍ଗି କ'ଣ ନାଇଁ କ'ଣ କରିଦବ।
ଅପା, ମୁଁ ସେମିତି ହବାକୁ ଦେବିନି, କାହିଁକି ନା ମୁଁ ଆକାଉଣ୍ଟସ୍ ପଢ଼ିଛି, ସୋ ସିଏ ମୋତେ ଲୁଚେଇ କିଛି ବି କରିପାରିବେନି। କିନ୍ତୁ ଫାର୍ଷ୍ଟ ଟାଇମ୍ ସୁଟିଂ ହେଉଛି ନା ଆମ ଘରେ,
ବଢ଼ିଆ ଲାଗୁଛି।
ମାନେ ସୁଟିଂ ଦେଖିବାକୁ ଭଲ ଲାଗେ ଟିକେ।
ଫ୍ରେମ୍ଟା ଏଇଠି ଲଗେଇଲେ କେମିତି ହୁଅନ୍ତା? ବଢ଼ିଆ ଲାଗିବ ସାର୍, ମସ୍ତ ଲାଗିବ। ଆରେ ଏ ଘରେ ତ ଜୁନିୟର ବହୁତ ବଢ଼ିଆ ଅଛନ୍ତି। କୋଉଠି ସାର୍? ଭାଇ ତ ଦେଖାଯାଉନି ତମକୁ। ବଢ଼ିଆ ହବ ଭାଇନା, ଭଲ କଷ୍ଟ୍ୟୁମ୍ ପିନ୍ଧିଛନ୍ତି ଆଉ ପୁରା ମସ୍ତ ଦେଖାଯାଉଛନ୍ତି। ଆଉ କଷ୍ଟ୍ୟୁମ୍ ପଇସାଟା ବି ବଞ୍ଚିଯିବ ଆମର।
ଆରେ ବାह, ଆପଣଙ୍କ ଘରଟା ତ ବହୁତ ସୁନ୍ଦର ହେଇଛି। ଯାହା ହଉ, ଆପଣଙ୍କ ଦୟାରୁ ଏତେ ଭଲ ଘରେ ଆମର ସୁଟିଂଟା ହେଇପାରିଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
It's okay sir.
ଗୋଟେ ମିନିଟ୍ ରୁହନ୍ତୁ ଆପଣମାନେ।